ଲଙ୍କା ପକେଇଦେବି ଏତିକି।
ସେତିକି।
ତୁ କୋଉ ରୋଷେଇ କରିଥିଲୁ ବେ?
ଚ୍ୟାଲେଞ୍ଜ ମୋ ସାଙ୍ଗରେ ହବ ନା, 5ଟା ଏବେ ମତେ ନିଅନ୍ତୁ।
ହବ ଚ୍ୟାଲେଞ୍ଜ, ତୁ ଆଉ ତୋ ସାଙ୍ଗରେ ହବ କି?
ଚ୍ୟାଲେଞ୍ଜ ମୋ ସାଙ୍ଗରେ, ମୁଁ ମୋ ସାଙ୍ଗରେ ଆଉ ପ୍ଲେଟର, ମୋର ଆଉ ପ୍ଲେଟର
ଚ୍ୟାଲେଞ୍ଜ ହବ ନା? ଆଉ ଯିଏ କିନ୍ତୁ ଜିତିବ ମୁଁ ତାକୁ ଦେମି 500 ଟଙ୍କା। ତାପରେ ଯାହା ହବ ଦେଖାଯିବ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଆମର ନୂଆ ବ୍ଲଗକୁ। ଆଜି ଆମର ହବ ଗୋଟେ ଇପି ଚ୍ୟାଲେଞ୍ଜ, ଯୋଉଟା କି କାହା ଭିତରେ ହବ ସେଇଟା ଆପଣମାନେ ଲାଷ୍ଟ ବାଲା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ଇପି ଆଗେ ବନେଇବା, ତାପରେ ଚ୍ୟାଲେଞ୍ଜ କାହା ଭିତରେ ହବ ଜାଣିବେ। ତ ଇପି ବନେଇବା ଏବେ ଆମେ ଷ୍ଟାର୍ଟ କରିଦବା। ଆସ, ଇପି ଫିପି ନେଇକି ଜଲ୍ଦି ପଳେଇ ଆସ। ଚ୍ୟାଲେଞ୍ଜ କାହା ଭିତରେ ହବ ସେଇଟା ଭାବୁଥା। ଯିଏ ଜିତିବ ମୁଁ ତାକୁ ଦେବି 500 ଟଙ୍କା। ପୁରା ଦାର କରା ଚାଲିଛି ଛୁରୀ। ତୁ କଣ ମାନେ ଚିକେନ କାଟିବୁ ନା ପିଆଜ? ଆଁ?
ଏଟା ଆମର ଫାଷ୍ଟ ଦାଢ଼ କରା ହୁଏ, ତାପରେ ଯାଇ କଟା ହବ।
ଜଲ୍ଦି ଜଲ୍ଦି ମଙ୍ଗି, କଡା ଫଡା ବସା, ପୁଣି ଚ୍ୟାଲେଞ୍ଜ ହବ, ଜାଣିପାରୁଛ ତ? ତ ପାଣି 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 ଚିନୁ ଆଣିଲିନୁ କି ବେ?
ଯଥାଶୀଘ୍ର, ଯଥାଶୀଘ୍ର।
ଯଥାଶୀଘ୍ର ପାଣି ନେଇ ଆସ। ଚ୍ୟାଲେଞ୍ଜ କାହା କାହା ଭିତରେ ହବ ଭାବୁଥା।
କଣ ଆଗେ ସିଝେଇ ବାହାର କର।
ପକା। ଆଗେ ସିଝେଇକି ବାହାର କରିଦବା ନା।
ପାଣି ଦେ।
ପାଣି ପାଣି ଢାଳ, ପାଣି ଢାଳୁନୁ।
କହୁଛି ଥୋ, ମୁଁ ଢାଳିଥାନ୍ତି।
ପାଣି ଢାଳ ଦେ, ପାଣିଟା ଢାଳି ଦିଅ। ଇପି ଏଇକା ଷ୍ଟାର୍ଟ ହେଇଯିବ ଆମର।
କରିକି ପୁରା ନେଇକି ଆଇଛି।
ଢାଳୁନୁ, ଡର ମାଡୁଛି କି ବେ ତୋତେ? ବାସ୍।
ଆଉ
ସିଏ ଗାଧେଇବୁ ଆଦେରେ, ଏକାଥରେ ଗାଧେଇବୁ।
ଇପି ରୋଷେଇ କରିଥିଲୁ।
ଆଁ?
ତୁ କୋଉ ରୋଷେଇ କରିଥିଲୁ ବେ?
ମଙ୍ଗୁ, ତୁ ଇପି ପକା, ଇପି ପକା, ଇପି ପକା, ଇପି ଚିରିକି ପକା। ମାନେ ଭାବୁତା କାହା ଭିତରେ ଚ୍ୟାଲେଞ୍ଜ ହବ ଆଜି। ଭାଙ୍ଗିକି ପକଉନୁ, ଭାଙ୍ଗିକି ପକେଇଦେ।
ଚ୍ୟାଲେଞ୍ଜ ମୋ ସାଙ୍ଗରେ ହବ ନା, 5ଟା ଏବେ ମତେ ନିଅନ୍ତୁ।
ହାରିଲେ ଦବୁ ପଇସା, ଜାଣିଛୁ ତ?
ହାରା ହାରି ଚାନ୍ସ ନାହିଁ ବା, ହାରି ନେଇ ଆଜି ଯାଏଁ ଆମ କମ୍ପାନୀରେ ତ ହାରି ନେଇ ଆଜି ଯାଏଁ, ଆଉ ଏଠି ହାରିନି।
ଲାଷ୍ଟ ଟାଇମରେ ଡେଇଁ ପଡନ୍ତି।
ଲାଷ୍ଟ ଟାଇମରେ ଦେଖିଦେବେ ଆମ।
କଣ ଦେଖିବେ?
ଦିଟା ସିଧା।
ଏଇଟା କଣ ଗୁଣ୍ଡ କରିଦଉଛ?
ଚ୍ୟାଲେଞ୍ଜ କାହା ସାଙ୍ଗରେ ହବ ସେଇଟା ମୁଁ କହିମି ଲାଷ୍ଟକୁ। ଏବେ ଭଲସେ ଆଗେ ତିଆରି କର।
ଏ ଗୁଣ୍ଡ କରନା ରେ, ଗୁଣ୍ଡ କରନା।
ଭଲସେ ତିଆରି କର, ତାପରେ ମୁଁ କହିବି। ଇପି ବନେଇବା ଆମର ଷ୍ଟାର୍ଟ ହେଇଗଲାଣି। ଇପି ବନି ସାରିଲା ପରେ କାହା କାହା ଭିତରେ ଚ୍ୟାଲେଞ୍ଜ ହବ ସିଏ ଏବେ ଯାଏଁ ଜାଣିପାରୁନାହାନ୍ତି। ସେଟା ମୁଁ ଲାଷ୍ଟକୁ ଜଣେଇବି ଇପିଟା ବନି ସାରିଲା ପରେ କାହା ସାଙ୍ଗରେ ହବ। ଆଉ ଯିଏ କିନ୍ତୁ ଜିତିବ ମୁଁ ତାକୁ ଦେମି 500 ଟଙ୍କା। ତାପରେ ଯାହା ହବ ଦେଖାଯିବ। କିଏ ଜିତୁଛି ସେ ସବୁ ଅନେଇଛନ୍ତି ଚ୍ୟାଲେଞ୍ଜ କରିବାକୁ। ବାଇନ ତ କହୁଛି ମୁଁ ଚ୍ୟାଲେଞ୍ଜ କରିବି। ହଉ ଦେଖ, ଇପି ଏପଟେ ପୁରା ରେଡି ହଉଛି ପୁରା, ଦେଖନ୍ତୁ।
ଫୁଟୁଛି।
ଇପି ଫୁଟୁଛି।
ଚାରି ଜଣ।
5ଟା ଇପି ନାକି 5ଟା ରୋଷିଆ, 5ଟା, ସରି, 4ଟା ରୋଷିଆ। ମୁଁ ତ କ୍ୟାମେରାମ୍ୟାନରେ ରହିଛି। ଆଉ ଇପିଟା ପୁରା ଭଲସେ ପୁରା ହଉଛି। ଲଙ୍କା ପକଉନା, ବିନା ଲଙ୍କାରେ କଣ ଚ୍ୟାଲେଞ୍ଜ କେମିତି ହବ? ଲଙ୍କା ଗୁଣ୍ଡ ନେଇଯା, ଲଙ୍କା ଗୁଣ୍ଡ। ବିନା ଲଙ୍କା ଗୁଣ୍ଡରେ ଚ୍ୟାଲେଞ୍ଜ ନାହିଁ।
ଲଙ୍କା ଗୋଟା ହଉଛି।
ହଁ, ଏପଟେ ଏଇ ବାଇନ ଏପଟେ କଞ୍ଚା ଲଙ୍କା କାଟି ଚାଲିଛି। କଞ୍ଚା ଲଙ୍କା ବାଇନ, ଏଇଟା ଇପିରେ ପଡିବ। ଏତେ ଏତେ ବଡ ପିଆଜ ତୁ କୋଉଠୁ କଟା ଶିଖିଥିଲୁ ଏ? ଏଇ ବା, ଏଇ ଆମର ଏଇ ରିଭର୍ସ ବବି।
ଯାହାର 700 ଟଙ୍କିଆ ପ୍ଲେଟ ବବି କରିକି ଫୋନ।
ଲଙ୍କା ଆଉ ଲଙ୍କା ଗୁଣ୍ଡ।
ଏତିକ ଲଙ୍କା ପକେଇଦେବି ଏତିକ।
ସେତିକ ପକେଇଦେ, ଚ୍ୟାଲେଞ୍ଜ ହବ। କାଲି କରିନି, ଆଜି କରିବି।
ଆଉ କିଏ ଖାଇବ?
ନା, ତୁ ସେମିତି କହିହବନି। ଚ୍ୟାଲେଞ୍ଜ କାହା ଭିତରେ ବି ହେଇପାରେ, ଚ୍ୟାଲେଞ୍ଜ କାହା ଭିତରେ ହେଇପାରେ। ପକା ଲଙ୍କା, ପକା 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 ଲଙ୍କା ପକା, ଲଙ୍କା ସବୁ ଜାଗା ପକେଇଦେ। ଯାଉ, ଯାହା ଭିତରେ ଚ୍ୟାଲେଞ୍ଜ ହବ ଦେଖାଯିବ। ଚିନୁ ଏବେଠାରୁ ଲଙ୍କା ଦେଖିକି କାନ୍ଦିଲାଣି।
ତ ଏଠି ଲଙ୍କା ପଡି ନାଲି ହେଇଗଲା।
ତୁ ଭାଇନା ଟମାଟର କାଟିବୁନୁ କି?
ଟମାଟର କଟା ହୁଏନି।
ଟମାଟର କାଟେ।
ଗ୍ଲାସ ଓ ଗ୍ଲାସ।
ହେଇଛି, ତେଲକୁ ତଡ଼ରେଇକି ଆଗେ ପକା।
ଏ ସବୁ।
ସବୁ ଢାଳି ହେଇଯିବ ତ, ଆଗେ ସେଟାକୁ ବାହାର କରିଦିଅ। ମାନେ ଇପି ସିଝି ସାରିଲେଣି, ଦେଖାନି ଇପି। କଣ ଲଙ୍କା ଗୁଣ୍ଡ କମ ପକେଇଛ ବୋଧେ ଏତେ? ଆଉ ଥରେ ପଡିବ, ଆଉ ଥରେ ପଡିବ ଲଙ୍କା ଗୁଣ୍ଡ।
କାହାକୁ ଆଉ କିଏ ଆଣିଥିଲା ଏଟା?
କଣ ଚ୍ୟାଲେଞ୍ଜ ଭିଡିଓ ହବ କଣ? ସୁନୁଟାକୁ 500 ଟଙ୍କା ନବ।
କ୍ୟାମେରାମ୍ୟାନ ହିସାବରେ।
କ୍ୟାମେରାମ୍ୟାନ ହିସାବରେ ରହିବ, ରୋଷେଇଆ ମଝିରେ କଥାବାର୍ତ୍ତା କରିବ।
ରୋଷିଆ ମଝିରେ କଥାବାର୍ତ୍ତା କରିବେ ନା କଣ? ସୁନଟାକୁ 500 ଟଙ୍କା ନବ, ପାଟି ପଡିବନି, ପଳେଇବ। ଆଁ? ଯାହା ଭିତରେ ହବ ଚ୍ୟାଲେଞ୍ଜ, ତୁ ଆଉ ତୋ ସାଙ୍ଗରେ ହବ କି?
ଚ୍ୟାଲେଞ୍ଜ ମୋ ସାଙ୍ଗରେ, ମୁଁ ମୋ ସାଙ୍ଗରେ ଆଉ ପ୍ଲେଟର, ମୋର ଆଉ ପ୍ଲେଟର
ଚ୍ୟାଲେଞ୍ଜ ହବ ନା?
ତେଲ ପଡ଼ିଗଲା ମଝିରେ।
ପକା ପକା।
ରୁକୋ।
ପିଆଜ ଫିଆଜ ପକା।
ଆଉ ପକଉନୁ, ଆଉ କଣ କାଲି ପକେଇବୁ?
ତେଲ ଗରମ ହଉନି।
ଆଉ ତେଲ ଗରମ ହେଇସାରିଲାଣି, ଆଉ କେମିତି ଗରମ ହବ?
ଗରମ ହେଇନି।
ପକା।
ତେଲ ଗରମ ହେଲାଣି।
ତେଲ ଆଉ କଣ ହେଇଛି?
ୟାକୁ ମାର ଇଏ।
ଲଙ୍କାଟା ଆଗେ ପକେଇଥାନ୍ତୁ। ଲଙ୍କା ଆଗେ ପକେଇଲେ ସିନା ଇଏ କରିବୁ। ଜଲ୍ଦି ପକା। ଟମାଟର ବି ଏକାଥରେ ପକେଇଦେ।
ଏଇ।
କ।
ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ ରୋଷେଇ ହଉଛି ଆମର, ଦେଖିପାରୁଥିବେ, କିନ୍ତୁ ଚୁଲିରେ ହଉଛି।
କିଏ ଚ୍ୟାଲେଞ୍ଜ କିଏ କରିବୁ? ଚିନୁ, ତୁ କରିବୁ? ଭାଇନ ରେଡି। ମଙ୍ଗୁ, ତୁ କରିବୁ ନା?
ମୁଁ ରହିଲେ ଚିନୁ ତ ଅଛି, ସବୁ ଖାଇଦବ ଆଉ।
ଲୁଣ ପଡୁଛି ଆମର ପୁରା। ସେଟା କୋଉଠିକା ସେଫ୍ ସିଏ ପକାଇଛି? କୋଉଠିକା ସେଫ୍?
ଇଟାଲିଆନ।
ଇଟାଲିଆନ ସେଫ୍ ଷ୍ଟାଇଲରେ ପଡୁଛି।
ଆଉ ମଙ୍ଗୁ ପାଣି ଦବ, ଡଲି ଚାଇ ବାଲା ଭଳିଆ ପାଣି।
ମଙ୍ଗୁ ଡଲି ଚାଇ ବାଲା ଭଳିଆ ପାଣି ଦବ।
ଆପଣଙ୍କୁ ଦୋସା କରିବ।
ନା ବେ, ଇପି ତାୱା ଥୁଆ ହେଇଛି ଘରେ।
ପୁରା ଏଇଆ ବୁଲୁ ଲାଗୁଛି।
ଏଇଟା ଚାକି ଦଉଛି ଆଗତୁରା। ମଙ୍ଗୁ, ରାଗ ହେଇଛି? ରାଗ ହେଇନି, ତାହେଲେ ଲଙ୍କାଗୁଣ୍ଡ ପଡିବ।
ପୁଣି ଇପି ଛୁଙ୍କ ଦିଆ।
ପକା ପକା।
ଚିକେନ ଛୁଙ୍କ ଦବ।
ପକା।
ଇପି ଛୁଙ୍କ।
ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ମାର, ଲଙ୍କାଗୁଣ୍ଡ ମାର। ଏନେ ଚ୍ୟାଲେଞ୍ଜଟା ହବ ନା, ଲଙ୍କାଗୁଣ୍ଡ ନ ମାରିଲେ ହବ କେମିତି? ଆମ ଇପିର 90% କାମ ଫାଇନାଲି ସରିଗଲାଣି। ଆଉ 10% କାମ ସରିଲେ ମୁଁ କହିବି କାହା କାହା ଭିତରେ ଚ୍ୟାଲେଞ୍ଜ ହବ। ତାପରେ ସେମାନେ ତ ଅନେକ, ମଙ୍ଗୁକୁ ତ କହୁଛି ରାଗ ହେଇନି, ସେଥିଲାଗି ଆମେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛୁ। କାହା ଭିତରେ ଚ୍ୟାଲେଞ୍ଜ ହବ ଦେଖିବା। ଓକେ, ଚାଲ ଦେଖିବା ତାଙ୍କର କେତେ ବାଟ ସରିଲାଣି। ଆଉ କେତେ ଟାଇମ୍ ଲାଗିବ?
हो गया ନା।
हो गया, 5 ମିନିଟ୍ ବାସ୍। ମଙ୍ଗୁ ବି ରେଡି। ମଙ୍ଗୁ ଚ୍ୟାଲେଞ୍ଜ ପାଇଁ ରେଡି? ଚିନୁ ରେଡି? ଏ 5 ଟଙ୍କାଟା ନବ କିଏ? କିଏ? ତୁ ନବୁ? ତୁ ପାରିବୁ ଚିନୁକୁ? ଚିନୁ, ତୁ ମଙ୍ଗୁ ହରେଇ ଦବ ତୋତେ।
ଅସମ୍ଭବ।
ହଉ, ତାହେଲେ ଏବେ ଚ୍ୟାଲେଞ୍ଜଟି ଆମେ ରେଡି କରିବା। ତ ଚ୍ୟାଲେଞ୍ଜଟା ଆମର ଏଙ୍କା ଷ୍ଟାର୍ଟ ହବ। ତମ ଦି ଜଣ ରେଡି ତ? ପୁରା ପୁରା ରେଡି ବୋଲି ଗୋଟେ ମିନିଟ୍ରେ ତମ ଦି ଜଣଙ୍କୁ ସାରିବାକୁ ପଡ଼ିବ।
ରେଡି।
ଗୋଟେ ମିନିଟ୍ ଭିତରେ ଯିଏ ସାରିଦବ ତାକୁ ମିଳିବ 5 ଟଙ୍କା। 5 ଟଙ୍କାଟାକୁ ଦେଖି ତ ଜୋସ୍ ବଢିଆ ହଉଥିବ। କିଏ ଜିତିବ କିଏ ତମ ଦି ଜଣ ଭିତରୁ? ତୁ 5 ଟଙ୍କା ନବୁ ତାହେଲେ, ତୁ ନା ତୁ? ତୁ। ତାହେଲେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ପୁରା ଜଲ୍ଦି ଜଲ୍ଦି ଚିନୁ, ମଙ୍ଗୁ ହାତରେ ଖାଇଲାଣି, ପାରିବୁନୁ। ଜଲ୍ଦି ଖା ଚିନୁ, ପାରିବୁନୁ ନହେଲେ।
ଭିଡ଼ିଓରେ ଦେଖା ନଥିଲା, ମୁଁ ସିକ୍ରେଟଲି ଲୁଚେଇକି ପକେଇ ଦେଇଥିଲି।
ଭାଇନ ଲୁଚେଇକି ଲଙ୍କା ଗୁଣ୍ଡ ପକେଇ ଦେଇଛି। ଚିନୁ, ଜଲ୍ଦି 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 ଖା। 15 ସେକେଣ୍ଡ ହେଇଗଲା। 17। ଆଉ ଖା ଖା। 5 ଟଙ୍କା ଦରକାର ନାହିଁ ବୋଧେ ମଙ୍ଗୁ, 5 ଟଙ୍କାଟାକୁ ଦେଖିକି ଖା। ଚିନୁ ଏପଟେ ରକେଟ ସ୍ପିଡରେ ଖାଇ ଚାଲିଛି। ଦେଖାଯାଉ ଚିନୁ ଆଉ ମଙ୍ଗୁ ଭିତରେ କିଏ ଜିତିବ, 5 ଟଙ୍କା ନବ କିଏ। ଖା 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 ଖା, ଜଲ୍ଦି ଖା, ଜଲ୍ଦି, ପାରିବ ପାରିବ। ଆଉ 30 ସେକେଣ୍ଡ, ଜଲ୍ଦି, 30 ସେକେଣ୍ଡ। ଚିନୁ, ଚିନୁର ସରିଗଲାଣି ଅଲମୋଷ୍ଟ। ଚିନୁ, ଆହୁରି ଜଲ୍ଦି, ଆହୁରି ସ୍ପିଡ ଖାଇପାରିବୁ। ଅଧିକ ରାଗ ହେଇଯାଇଛି ବୋଧେ। ଭାଇନା ଲୁଚେଇ ଲଙ୍କା ମାରିଦେଇଛୁ। ଜଲ୍ଦି, ଆଉ ମାତ୍ର 10 ସେକେଣ୍ଡ, 10 ସେକେଣ୍ଡ। ମଙ୍ଗୁ, କ୍ୱିକ୍ ମଙ୍ଗୁ।
30 ଗ୍ରାମ ଲଙ୍କା ଗୁଣ୍ଡ।
ମଙ୍ଗୁ ଜଲ୍ଦି। 6, 5, 4, 3, 2, 1, ଷ୍ଟପ୍। ତ ଦେଖିପାରୁଥିବେ ଗୋଟେ ମିନିଟ୍ କ୍ରସ୍ ହେଇସାରିଛି। ଗୋଟେ ମିନିଟ୍ କ୍ରସ୍ କଲା ପରେ ପ୍ଲେଟ୍କୁ ଦେଖିକି ଜଣା ପଡୁଛି କି ଯେ ୱିନର ଅଛି ଚିନୁ, କାହିଁକି ନା ମଙ୍ଗୁ ପ୍ଲେଟ୍ରେ ବହୁତ ଅଧିକ ଅଛି। ମଙ୍ଗୁ ହାରି ଯାଇଛି। ତ 5 ଟଙ୍କାଟା ଜିତିଲା କିଏ? ତ ମଙ୍ଗୁ ହାରି ଯାଇଛି। 5 ଟଙ୍କାଟା ତ ଆଗେ ଧରିକି ଟିକେ ଖୁସି ହେଇଯା। ତ ଚିନୁ ଆମର ୱିନର ହେଇଯାଇଛି ପୁରା ରେଡି 5 ଟଙ୍କାଟାକୁ ନେଇକି। ତ ମଙ୍ଗୁ ହାରି ଯାଇଛି। ମଙ୍ଗୁ, ହାରିକି ଆଉ କଣ ଲାଗୁଛି ତୋତେ?
ଭାରି ରାଗ ହେଇଥିଲା, ସେଥିପାଇଁ ହାରିଗଲି ଆଉ।
ରାଗ ହବାର କାରଣ ହେଲା ଏଇ ଦି ଜଣ ଲୁଚେଇକି ମସଲା ପକେଇଥିଲେ। ଲଙ୍କାଗୁଣ୍ଡ କେତେ ମାରିଛ?
50 ଗ୍ରାମ।
ତ ସାଙ୍ଗମାନେ, ଫାଇନାଲି ଆମର ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ ହେଇଗଲା। ଚ୍ୟାଲେଞ୍ଜ ଭିଡ଼ିଓଟା ଆମର ସରିଯାଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ।
ଆଉ ଲାଷ୍ଟକୁ କମେଣ୍ଟ କରିବେ ମଟନ ଚ୍ୟାଲେଞ୍ଜଟା ଯେମିତି ହବ ଆଉ।
ମଟନ୍ ଚ୍ୟାଲେଞ୍ଜ କରିବା ଭାବିଲେଣି, ଦେଖାଯାଉ। ଆପଣମାନେ କମେଣ୍ଟ କଲେ ନିହାତି ଆମେ କରିବୁ।